ସିଏଲ୍ସି ପାଇଁ ଟଙ୍କା ମଗାଗଲା, ଏହାକୁ ବିରୋଧ କରିବାରୁ ଛାତ୍ରଙ୍କୁ ମାଡ଼ ମରାଗଲା। ଅତି ନିର୍ଦ୍ଦୟ ଭାବେ କଲେଜ ପ୍ରିନ୍ସିପାଲ ଓ ଆକାଉଣ୍ଟାଣ୍ଟ ପ୍ରିନ୍ସିପାଲଙ୍କ ଚାମ୍ବରରେ ମାଡ଼ ମାରିଲେ। ଘଟଣାଟି ହେଉଛି ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର। ମାଡ଼ ମାରିବାର ଭିଜୁଆଲ ସାମ୍ନାକୁ ଆସିବା ପରେ ଅସନ୍ତୋଷ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ଅଧୀନ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ। ବର୍ତ୍ତମାନ ଏହି କଲେଜ ଛାତ୍ର ଅସନ୍ତୋଷକୁ ନେଇ ଚର୍ଚ୍ଚାରେ। କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଦେବାଶିଷ ମହାନ୍ତି ନିଜ ସିଏଲ୍ସି ନେବାକୁ ଆସିଥିବା ବେଳେ ପ୍ରିନ୍ସିପାଲ ଓ ଆକାଉଣ୍ଟାଣ୍ଟ ତାଙ୍କୁ ପଇସା ମାଗି ମାଡ଼ ମାରିବା ସହ ତାଙ୍କ ମୋବାଇଲ ମଧ୍ୟ ଭାଙ୍ଗି ଦେଇଥିଲେ, ଯାହାର ସିସିଟିଭି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଛାତ୍ର ଅସନ୍ତୋଷ ଦେଖାଦେଇଥିଲା। ପ୍ରିନ୍ସିପାଲଙ୍କ ବଦଳି ଦାବି କରି ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ବଦଳି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛନ୍ତି ଛାତ୍ରଛାତ୍ରୀ।
ପ୍ରିନ୍ସିପାଲ ସାର୍ଙ୍କ ସାଙ୍ଗରେ ମୋର କଥା ହେବି, ମୋ ଯେତିକି କ'ଣ ହେବ ମୁଁ ଦେଇକି ଯିବି। ତାପରେ ମୁଁ ସେଇଠି ଥିଲି, ଦେଇକି ମାରପିଟ ହେଲା, ସେ ଦୁଇ ଜଣ ହେଇକି ପିଟିଲେ। ତାପରେ ମୁଁ ଯେତେବେଳେ ସେଇଠି ମୋ ଫୋନ୍ କାଢ଼ିଲି, ମୁଁ ଘରକୁ ଫୋନ୍ କରିବି ବୋଲି, ଦେଇକି ମୋତେ ମୋ ଫୋନ୍ରେ ବି ଛଡ଼େଇ ନେଲେ ଆଉ ମୋତେ ମାନେ କଥା ହେବା ପାଇଁ ଦେଲେନି। ମୋ ଫୋନ୍ କାଚିକି ଭାଙ୍ଗି ଦିଆଗଲା, ଦେଇକି ମୋତେ ସେଇ ରୁମ୍ରେ ବନ୍ଦ କରିଦେଲେ, ବାହାରିବା ପାଇଁ ଦେଲେନି।
ଘଟଣା ଅନୁଯାୟୀ ଦେବାଶିଷ ସିଏଲ୍ସି ନେବାକୁ କଲେଜକୁ ଆସିଥିଲେ। ପୂର୍ବରୁ ସିଏଲ୍ସି ବାବଦକୁ ତାଙ୍କୁ 5000 ଟଙ୍କା ମଗାଯାଇଥିବା ବେଳେ ପୁଣି 7500 ଟଙ୍କା ମଗାଯାଇଥିବା ଅଭିଯୋଗ ହୋଇଛି। ଛାତ୍ର ଜଣକ ଏହାକୁ ବିରୋଧ କରିବା ପରେ ରାଗି ଯାଇଥିଲେ କଲେଜର ପ୍ରିନ୍ସିପାଲ ମନୋଜ ସାହୁ। ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ସିଏଲ୍ସିକୁ ନେଇ ଆଲୋଚନା ଚାଲିଥିବା ବେଳେ ସେଠାରେ ଉପସ୍ଥିତ ଥିବା ଆକାଉଣ୍ଟାଣ୍ଟ ଶଶିଭୂଷଣ ମିଶ୍ର ଦେବାଶିଷକୁ ଠେଲାପେଲା କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ଦବଙ୍ଗଗିରି। କିନ୍ତୁ ଘଟଣା ନେଇ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ କିଛି କରିନଥିବା କହିଛନ୍ତି।
କବାଟ ମରାଯାଇନି। ସେ ଯେତେବେଳେ ବଦମାସି କରୁଥିଲା, ତାକୁ କାଳେ ପଳେଇଯିବ ବୋଲି ମୁଁ କବାଟଟା ବନ୍ଦ କରିଦେଇକି ମୁଁ କହିଲି ଟିକେ ଆଇଆଇସିକୁ ଡାକିକି କାହିଁକି ସେମିତି ବଦମାସି କରୁଛୁ ସେ ବାବଦରେ ତାକୁ ଗୋଟେ ପଚରା ଉଚରା କରାଯାଇଥାନ୍ତା, ସେଇଥିପାଇଁ।
ସ୍ଥାନୀୟ ଅଞ୍ଚଳରେ ଘଟଣା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ 7 ଦିନ ମଧ୍ୟରେ ପ୍ରିନ୍ସିପାଲଙ୍କ ବଦଳି ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।